କାର୍ଯ୍ୟକ୍ରମରେ ସାମିଲ ଥାଇକି ଏବଂ ଏଇ ଯେଉଁ ସମ୍ମିଳନୀ ଡକା ହେଇଥିଲା, ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ସେ କାର୍ଯ୍ୟରେ ସେମାନେ ଉପସ୍ଥିତ। ଯେଉଁମାନଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ରହିଛି, କେସ୍ ରୁଜୁ ହେଇଛି, ଫେରାର ଅଛନ୍ତି, ଗୋଟିଏ ଦୁଇଟି ନୁହେଁ, ପ୍ରାୟ 20ରୁ 25 କେସ୍ ତାଙ୍କ ନାଁରେ ଅଛି। ସେମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବ୍ୟବହାର କରିବା, ଗ୍ରାମାଞ୍ଚଳରେ ଅଶାନ୍ତ, ନିଜ ଗ୍ରାମରେ ଅଶାନ୍ତି ସୃଷ୍ଟି କରିବା, ବିଭିନ୍ନ ଘର ପୋଡ଼ି, ବିଭିନ୍ନ ସଙ୍ଗୀନ କାର୍ଯ୍ୟକ୍ରମରେ ସେ ସମ୍ପୃକ୍ତ ଅଛନ୍ତି ଏବଂ ଫେରାର ମଧ୍ୟ ଅଛନ୍ତି। ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦଳର ଯୋଉ ପ୍ରଦୀପ୍ତ ବାବୁ ଆସିଥିଲେ, ପ୍ରଦୀପ୍ତ ନାୟକ ଆସିଥିଲେ, ଯେଉଁମାନେ ଘରେ ରହୁନାହାନ୍ତି, ଗାଁ ଛାଡ଼ି ଦେଇଛନ୍ତି, ସେମାନେ ସାମ୍ବାଦିକ ସମ୍ମିଳନୀରେ ଭାଗ ନେଇଛନ୍ତି ଏବଂ ବିରୋଧୀ ନେତାଙ୍କ ପାଖରେ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ତାଙ୍କୁ ଘଣ୍ଟ କରୁଛନ୍ତି। 3 ଜଣଙ୍କୁ ଗିରଫ କରିଛନ୍ତି ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ନିର୍ଦ୍ଦୋଷ, ଦୋଷୀକୁ ଯିଏ ପ୍ରକୃତ ମୁଖ୍ୟ ଆସାମୀ ଦୋଷମୁକ୍ତ କରାଯାଉ। ସେ ନିଜେ ତାଙ୍କ ବୟାନ ଦେଇଛନ୍ତି। ଆପଣମାନେ ସେଠି ନିଶ୍ଚୟ ଉପସ୍ଥିତ ରହିଥିଲେ, ସମସ୍ତ ହୃଦଗମ କରିଛନ୍ତି ଏବଂ ଶୁଣିଛନ୍ତି। କାର୍ଯ୍ୟକ୍ରମ କରୁଛନ୍ତି, ମୁଷ୍ଟିମୟ ବ୍ୟକ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, ଅନ୍ୟାୟ ଅନୀତି କାର୍ଯ୍ୟକ୍ରମରେ। ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିଛି, ସେମାନେ ଚୌଦ୍ୱାର ଜେଲରେ ଅଛନ୍ତି। କିନ୍ତୁ ସେମାନଙ୍କୁ ବାହାର କରିଦିଅନ୍ତୁ, ତାଙ୍କୁ ବିପଦମୁକ୍ତ କରନ୍ତୁ, ଆସାମୀକି ଧରନ୍ତୁ, ଯିଏ ମୁଖ୍ୟ ଆସାମୀ ତାଙ୍କୁ ଧରନ୍ତୁ। ଯେଉଁମାନେ ତାଙ୍କ ସାଙ୍ଗରେ ବୁଲୁଛନ୍ତି, ଯେଉଁମାନଙ୍କ ନାଁରେ 15, 20, 25 ମାମଲା ରହୁଛି, ଯେଉଁମାନେ ଘରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଯିଏ ମୁଖ୍ୟ ଆସାମୀ ତାଙ୍କୁ ଆରେଷ୍ଟ କରାଯାଉ। ଯିଏ ନିର୍ଦ୍ଦୋଷୀ। ଦୋମୁହାଁ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରା ନଯାଏ।